ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ହୃଦୟରୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେଇ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଭିଡ଼ିଓରେ ଆପଣ ଦେଖୁଥିଲେ 2018-19 କ୍ୱେଶ୍ଚନ୍। ଆଜି ବି ଆମେ ଦେଖିବା 2018-19 କ୍ୱେଶ୍ଚନ୍ର ପ୍ରାକ୍ଟିସ୍ ସେକ୍ସନ୍, ଯେଉଁଟାକି ରହୁଛି କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଜିର ପ୍ରାକ୍ଟିସ୍ ସେସନ୍ କ'ଣ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବେ। ତ ଆମେ ଦେଖିବା, ଚାଲନ୍ତୁ ଏବେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 46 ରହୁଛି। କେମିତି ଆମେ କ'ଣ କରୁଛନ୍ତି ଦେଖନ୍ତୁ, କିଛି ସମ୍ପର୍କ ଉପରେ ନେଇକି ଦେଇଛି। WTଟା 3 କେମିତି ହେଉଛି, ପୁଣି SDଟା 15 କେମିତି ହେଉଛି, ପୁଣି JTଟା 10, ତ JPଟା ତାହେଲେ କ'ଣ ହେବ? W ଆଉ ଟି ଭିତରେ 3 କେମିତି ଆସୁଛି ନା ଦେଖ, WT ଭିତରେ 3 କେମିତି ଆସୁଛି ନା W ଆଉ ଟି। ତ ଆମେ ଦେଖିବା ଆଜି T U V W, S T U V W। ମଝିରେ କେତେଟା ଲେଟର୍ ଆସୁଛି ନା ମଝିରେ ଆମର ଦୁଇଟା ଲେଟର୍ ଆସୁଛି। ତ ଦୁଇଟା ଲେଟର୍ ତା ସହିତ 1 ଆଡ଼୍ କରାହେଇକି ଲେଖା ହେଇଛି ଆମର କେତେ? 3। ବୁଝିଗଲା ନା 3 କେମିତି ହେଲା? ସେମିତି ଆମେ ଜେ ଆଉ ଟି ଭିତରେ ଦେଖିବା। ଜେ ଆଉ ଟି ତମେ ଦେଖିଲେ ଜେ, ଜେ ପରେ କ'ଣ ଆସିବ ନା J K L M N O P Q R S T। ତ ମଝିରେ କେତେ ଲେଟର୍ ଆସୁଛି ଆମେ ଦେଖିବା। 3, 4, 5, 6, 7, 8, 9। ଓକେ, ବୁଝିଗଲେ ନା? ନାଇନଟା ଲେଟର୍ ମଝିରେ ଆସିଛି। ତ 9 ପ୍ଲସ୍ 1 କେତେ ହେଲା? 9 ପ୍ଲସ୍ 1 10 ହେଇଛି କି ନାହିଁ? 10। ତ ଏଠି ଠିକ୍ ସେମିତି 15ଟା ବି ସେଇଭଳି ଠିକ୍ ଆସିଛି। ତ ବର୍ତ୍ତମାନ ଆମେ ଜେ ଆଉ ପିକୁ ନେଇକି ଦେଖିବା କ'ଣ ଆସୁଛି। ଜେ ଆଉ ପି, ଓକେ, ଜେ ଆଉ ପି, ସରି, ଜି ଆଉ ପି। ଜି ଆଉ ପି ପରେ, ଜି ପରେ ଆପଣଙ୍କର H I J K L M N O, bus P ହେଇଗଲା ନା? କେତେ ଲେଟର୍ ଅଛି? 3, 4, 5, 6, 7, 8। ତ ମଝିରେ ଆପଣଙ୍କର ଆଠଟା ଲେଟର୍ ଆସୁଛି। ତ ଆଠଟା ଲେଟର୍ ଯେହେତୁ ଆସୁଛି, 8 plus 1 equal to 9। Okay, ତାହେଲେ ଆପଣଙ୍କ ଆନ୍ସର୍ ହେଉଛି 9। ଆନ୍ସର୍ କ'ଣ ହେବ ନା 9। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଅପସନ୍ ନମ୍ବର ହେଉଛି ବି ହେଉଛି ସଠିକ୍ ଉତ୍ତର। ଆନ୍ସର୍ ହେବ କେତେ? 9। Option number B is the correct answer. Okay, next ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଆସୁଛି ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 47 ଦେଇଛି 2 3 6 12, 4 5 8 28, 6 7 10 question mark ଅଛି, କେତେ ହେବ? ତ ଆମେ 2 ଆଉ 3 ଆଉ 6 ୟାକୁ ନେଇକି 12 କେମିତି କରିବା? କେମିତି କରିବା ଦେଖ, ବହୁତ ଇଜି ଅଛି, ଆରାମସେ ଅଛି, କୁଲ୍ ମାଇଣ୍ଡରେ କରିବା, ବହୁତ ଇଜି ଅଛି। କେମିତି ହେଉଛି ଦେଖ। ତ ଏଠି 2ରେ ଆମେ 3 ମଲ୍ଟିପ୍ଲାଏ କଲେ କେତେ ହେବ ନା 2 3 ଯା 6। ପୁଣି 3ରେ 6 ଆମେ ଆଡ଼୍ କଲେ କେତେ ହେବ ନା 2 3 ଯା 6, 6 ପ୍ଲସ୍ 6 12 ହେଇଗଲା ନା? 2ରେ 3କୁ ମଲ୍ଟିପ୍ଲାଏ କରିକି 6କୁ ଆଡ଼୍ କରିଦେଲେ ଆମର ହେଇଗଲା 12। ନେକ୍ସଟ ସେମିତି 4ରେ 5କୁ ମଲ୍ଟିପ୍ଲାଏ କରିବା, 4 5 ଯା 20, 20ରେ 8 ଆଡ଼୍ କରିବା କେତେ ହେବ? 28 ହେଇଗଲା ନା? ବାସ୍, ବୁଝିଲା ଆରାମସେ। ଠିକ୍ ସେମିତି 6ରେ 7କୁ ମଲ୍ଟିପ୍ଲାଏ କରିବା କେତେ ହେବ? 42। 42ରେ ବର୍ତ୍ତମାନ 10 ଆମେ ଆଡ଼୍ କରିବା କେତେ ହେବ? 42 plus 10, that is equal to 52। କେତେ ହେବ? 52। କେଉଁଠି ଅଛି 52? Option number C is the correct answer. Option number C is the correct answer. Okay, ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 47 କୁଲ୍ ମାଇଣ୍ଡରେ ବୁଝିବା, ଆରାମସେ ବୁଝିବା, ଧୀରେ ସ୍ଥିରେ ବୁଝିବା, ଭଲ ଭାବରେ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଆସୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଯଦି ପ୍ଲସ୍ର ଅର୍ଥ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏର ଅର୍ଥ ମାଇନସ୍, ଡିଭାଇଡ଼ର ଅର୍ଥ ପ୍ଲସ୍, ମାଇନସ୍ର ଅର୍ଥ ଡିଭାଇଡ଼, ତେବେ 175 minus 25 divide 5 plus 20 into 3 plus 10ର value କେତେ ହେବ? ତ ଫାଷ୍ଟ କ'ଣ କରିବା ଏଇଠି ଆମେ ଆଗେ ଫାଷ୍ଟ କ'ଣ କରିବା ନା ଆଗେ ଦେଖିବା କେଉଁ ଜାଗାରେ କେଉଁ ଚିହ୍ନଟା ଆଗେ ଲଗେଇଦେବା। ଯଦି ରହୁଛି ଆମର 175 ମାଇନସ୍ 25, ମାଇନସ୍ ପାଇଁ ଚିହ୍ନ କ'ଣ ଆସିବ? ମାଇନସ୍ ପାଇଁ ଆସିବ ଡିଭାଇଡ଼। ତାହେଲେ 175 divide 25। Okay, ତାପରେ ଡିଭାଇଡ଼ ଅଛି, ଡିଭାଇଡ଼ ପାଇଁ କ'ଣ ଆସିବ? ପ୍ଲସ୍ ଆସିବ, ପ୍ଲସ୍ 5। ଦେନ୍ ପ୍ଲସ୍ ପାଇଁ କ'ଣ ଆସିବ? ପ୍ଲସ୍ ପାଇଁ ଆସିବ ଆମର multiply, 5 into 20। Then plus, ପୁଣି ମଲ୍ଟିପ୍ଲାଏ ପାଇଁ କ'ଣ ଆସିବ ନା ମାଇନସ୍ ଆସିବ, ମାଇନସ୍ 3। ଦେନ୍ ପ୍ଲସ୍ ପାଇଁ ପୁଣି କ'ଣ ଆସୁଛି? ଇଣ୍ଟୁ 10। ତ ଏଇଟାକୁ କେମିତି ଆମେ ସଲ୍ଭ କରିବା? ତ ଏଇଟା ଆସିଗଲା ପରେ ପ୍ରଥମେ ଆମେ ଦେଖିବା, ଆମେ ଯେତେବେଳେ ସଲ୍ଭ କରୁଛନ୍ତି ପ୍ରଥମେ ଆମେ ରୁଲ୍ ଅନୁସାରେ ଆଗେ ଡିଭାଇଡ଼କୁ ଆମେ କରନ୍ତି। 175ରେ 75 ଆମେ ଡିଭାଇଡ଼ କରିବା, କେତେ ହେବ? 25 4 ଯା 100, ତ ଆଉ ରହୁଛି 25 3 ଯା 75। ତାହେଲେ କେତେ ହେବ? 4 ପ୍ଲସ୍ 3 7। ତାହେଲେ 175ରେ 25 ଡିଭାଇଡ଼ କଲେ ଆସିଯିବ 7। Okay, plus 7 plus 5 into 20 minus 3 into 10। ଏତିକି ହେଉଛି ଆମେ। ତ ତାପରେ କ'ଣ କରିବା ନା, ଆଗେ ଆମେ ଯେଉଁଟା ମଲ୍ଟିପ୍ଲାଏ ସେଇଟାକୁ କରିବା। ତ କ'ଣ କରିବା? 5ରେ 20 ମଲ୍ଟିପ୍ଲାଏ କରିବା, 3ରେ 10 ମଲ୍ଟିପ୍ଲାଏ କରିବା। ତାହେଲେ 7 ପ୍ଲସ୍ 25 ଯାହା ହେଉଛି 100 ମାଇନସ୍ 3 10 ଯା 30। ଓକେ, ହେଇଗଲା। ବର୍ତ୍ତମାନ ଆଡ଼ିସନ୍ କରିକି ଦେନ୍ ସବଟ୍ରାକ୍ସନ୍ କରିବା। 7 100 ଆଡ଼୍ କଲେ 107, ମାଇନସ୍ କରିବା 30। 107ରୁ 30 ଗଲେ କେତେ ହେବ ଆମର? 77। ତାହେଲେ ଅପସନ୍ ହେଉଛି କେଉଁଟା? 77 is the correct answer. ବୁଝିହେଲା ନା କେମିତି ହେଲା ନା? 77 ହେଉଛି ଆମର କରେକ୍ଟ ଆନ୍ସର୍। ତାହେଲେ କେଉଁଟା? Option number A is the correct answer. Option number A ହେଉଛି କରେକ୍ଟ ଆନ୍ସର୍ ହେଲା। ସେଇଭଳି କ୍ୱେଶ୍ଚନ୍ ଆଉ ଗୋଟେ ଦେଇଛି, କ୍ୱେଶ୍ଚନ୍ ନମ୍ବର 49। ଦେଖ, ଇଜି ଲାଗୁଛି, ବହୁତ ଇଜି। ସେଇଭଳି କ୍ୱେଶ୍ଚନ୍ ଗୋଟେ ଦେଇଛି, କ୍ୱେଶ୍ଚନ୍ ନମ୍ବର 49। ସେମିତି ଦେଇଛି। ଦେଖିବା, ଆଗେ ଲେଖିଦେବା କ୍ୱେଶ୍ଚନ୍ଟାକୁ। ଲେଖିଦେଇକି କେଉଁଠି କ'ଣ ଦେଖିବା ଆମେ। ଓକେ, ଲେଖିଦେଇକି ଆମେ ଦେଖିବା। ତ ଏଠି ଦେଇଛି 12 ପ୍ଲସ୍ 6। ପ୍ଲସ୍ ପାଇଁ କ'ଣ ଲେଖିବା? ଡିଭାଇଡ଼। 12 ଡିଭାଇଡ଼ 6। ଡିଭାଇଡ଼ ପାଇଁ କ'ଣ ଲେଖିବା ନା ମାଇନସ୍, ମାଇନସ୍ 3। ପୁଣି ମାଇନସ୍ ପାଇଁ କ'ଣ ଲେଖିବା ଆମେ? ଇଣ୍ଟୁ, ଇଣ୍ଟୁ 2। ପୁଣି ଇଣ୍ଟୁ ପାଇଁ କ'ଣ ଲେଖିବା? ମଲ୍ଟିପ୍ଲାଏ ପାଇଁ ଲେଖିବା ଆମେ ପ୍ଲସ୍ ଲେଖିବା, ପ୍ଲସ୍ 8। ବର୍ତ୍ତମାନ ଏଇଟାକୁ ଆମେ ସମାଧାନ କରିବା। ଓକେ, ତ ଆଗେ କେଉଁଟା ସମାଧାନ କରିବା? ଡିଭାଇଡ଼ଟାକୁ ସମାଧାନ କରିବା। 12ରେ 6 ଡିଭାଇଡ଼ କଲେ 2, ମାଇନସ୍ 3 ଇଣ୍ଟୁ 2 ପ୍ଲସ୍ 8। ତାପରେ ମଲ୍ଟିପ୍ଲିକେସନ୍ କରିବା। ମଲ୍ଟିପ୍ଲିକେସନ୍ କେଉଁଟା? ଏଇଟା କରିବା, 3 ଇଣ୍ଟୁ 2 ହେଲା। ତାହେଲେ କେତେ ହେବ? 2 ମାଇନସ୍ 6 ପ୍ଲସ୍ 8। ତ ଏଠି ଆଡ଼ିସନ୍ କରିବା। 2ରେ 8କୁ ଆଡ଼୍ କରିବା, କେତେ ହେବ ନା 10। 10 minus 6 equal to 4। Okay, ତାହେଲେ ଅପସନ୍ ନମ୍ବର କେଉଁଟା? Option number C is the correct answer. Option number C is the correct answer. କେଉଁଟା ନା 4, 4। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 49ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 4 ନମ୍ବର, 4 ହେଉଛି ସଠିକ୍ ଆନ୍ସର୍। 49ର ଆନ୍ସର୍ ହେଉଛି 4। ତ ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 50 କ'ଣ ଆସୁଛି। ତ ଏଠି ଦେଇଛି, ଏଠି କ'ଣ ଦେଇଛି ନା କ୍ୱେଶ୍ଚନ୍ ନମ୍ବର 50ରେ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? ବିକଳ୍ପମାନଙ୍କ ମଧ୍ୟରୁ କେଉଁଠି ଦିଆଯାଇଥିବା ସଂଯୋଜନାଟିର ସଠିକ୍ ଜଳ ଛବି ବା ଏଠି ୱାଟର ଇମେଜ୍ କହିଛି, ପଚାରିଛି। ହେଲା, କ'ଣ ପଚାରିଛି? Water image. ମନେ ରଖିବ, ଗୋଟେ ୱାଟର ଇମେଜ୍ ରହୁଛି ଆଉ ଗୋଟେ ରହୁଛି ମିରର ଇମେଜ୍। ୱାଟର ଇମେଜ୍ରେ କ'ଣ ହୁଏ ନା ଅଲଫାବେଟ୍ ହଉ କି ଅକ୍ଷର ହଉ ବା କି ନମ୍ବର ହଉ, ସେଇଟା କ'ଣ ନା ସବୁ ଓଲଟା ଦେଖାଯାଏ। କ'ଣ ନା ଓଲଟା ଦେଖାଯିବ। କିନ୍ତୁ ମିରର ଇମେଜ୍ରେ ସାଇଡ଼୍ ଚେଞ୍ଜ ହୁଏ। ଲେଫ୍ଟଟା ହେଇଯିବ ରାଇଟ୍, ରାଇଟ୍ଟା ହେଇଯିବ ଲେଫ୍ଟ। ଏଇ ଟାଇପ୍ର ସାଇଡ଼୍ ଚେଞ୍ଜ ହୁଏ। ଆପଣ ନିଜେ ଦେଖିବ ଘରେ, ତମେ ନିଜେ ମୁହଁକୁ ଦେଖିବ, ଦେଖିବ ତୁମ ମୁହଁର ଲେଫ୍ଟଟା ରାଇଟ୍ ଦେଖାବ, ରାଇଟ୍ଟା ଲେଫ୍ଟ ଦେଖାବ ମିରରରେ। ଆଉ ଜଳରେ ଦେଖିଲେ ଦେଖିବ ଆମ ଓଲଟା ଦେଖାଯାଏ ଆମକୁ। ହେଲା, ତ ଏଠି ବି ତାହେଲେ ଓଲଟା ଦେଖାଯିବ। ଏଠି ଜଳ ଛବି ପଚାରିଛି ନା, ତାହେଲେ ଓଲଟା ଦେଖାଯିବ। ଆଚ୍ଛା, ତାହେଲେ ଭି ଅଛି ନା, ଭିର ଓଲଟାଟା କେମିତି ହେବ? ଏଇ ଟାଇପ୍ର ହେବ ନା? ହେଲା, ଭିର ଓଲଟାଟା କେଉଁ ଟାଇପ୍ର ହେବ ଦେଖିବା। ଭିର ଓଲଟାଟା ଏମିତିକା ହେବ। ହେଲା, ସରି, ଭିର ଓଲଟାଟା ଓଲଟା ହେଇଗଲା, ସରି। ଆଚ୍ଛା, ଠିକ୍ ଅଛି, ଭିର ଓଲଟାଟା ଠିକ୍ ଅଛି। ବର୍ତ୍ତମାନ ଏର ଦେଖିବା। ଏ ଯେମିତି ଅଛି, ତାର ଓଲଟାଟା ହେବ। କେମିତି ହେବ? ଏ। ଓକେ, ହେଇଗଲା ନା? ୱାଇ, ୱାଇ କେଉଁ ଅଛି? ୱାଇଟା ସେମିତି ଓଲଟା ଦେଖାହେବ। ୱାଇଟା କ'ଣ ଦେଖାହେବ ନା ଓଲଟା ଦେଖାହେବ। ହେଲା ନା? ତାପରେ you, Utah କେମିତିକା ଅଛି? ୟୁଟା ସେମିତି ଓଲଟା ଦେଖାହେବ। ଲକ୍ଷ୍ୟ କରୁଥିବ, ଦେଖ, ସବୁ ପ୍ରାୟ ସମାନ ଆସୁଛି। ଏଇ ଚାରିଟାଙ୍କ ଅପସନ୍ ଦେଖ, ଏଠି ସେଇଆ ଅଛି, ଏଠି ସେଇଆ ଅଛି, ଏଠି ସେଇଆ ଅଛି, ସେଇଆ ଅଛି, ସମାନ ହେଇଗଲା। ତାପରେ ଲେଟର୍ ଦେଖିବା ଆମେ, ସରି, ଦେଖିବା ଆମେ ନମ୍ବର ଦେଖିବା। 8ର କ'ଣ ହେବ? ଏଇଟା ତ ଯାହା ଅଛି ସେ 8 ରହିବ ନା, ଏଇଟା ଚେଞ୍ଜ ହେବ କି? ଏଇଟା ସେଇ 8 ହିଁ ରହିଲା। 4 ଦେଖିଲେ ଯେତେବେଳେ 4ଟା ନମ୍ବର ଆସିଗଲା, ଏଇ ଟାଇପ୍ର ଆସିବ। ହେଲା, 4ଟା ଆସିବ ଏଇ ଟାଇପ୍ର। ଏଇଟା ଯେଉଁଠି ଥିବ, ସେଇଟା ହେଉଛି ଆମର ସଠିକ୍ ଉତ୍ତର। କେଉଁଠି ଅଛି? କେଉଁଠି ଅଛି? ଏଠି ଅଛି, ଏଇଠି ଅଛି, ଏଠି ବି ଅଛି। ତ ଏଇଟା କଟିଗଲା ଏଟା। ବର୍ତ୍ତମାନ ଦେଖିବା 3। 3ଟା ଯେତେବେଳେ ଅଛି, ତ ସେ 3ଟାକୁ ଆମେ ଓଲଟେଇ ଦେଲେ 3ଟା ଖାଲି ଓଲଟା ଦେଖାହେବ ନା, 3ଟା ଏଇ ଟାଇପ୍ର ହେବ। ଓକେ, 3ଟା ଏମିତି ଅଛି। 3ଟା ଦେଖ, ଏଠି ଓଲଟା ଅଛି ନା, ତ ଏଇଟା ଆମର କଟିଗଲା। ଏଠି ସାଇଡ଼୍ ଚେଞ୍ଜ ହେଇଯାଇଛି। ତାହେଲେ ସି ଆଉ ବି ରହିଲା। ବର୍ତ୍ତମାନ ଦେଖିବା 6। 6ଟା କେମିତି ଦେଖାଯିବ ନା, 6ଟା ଦେଖ ଆମର କେମିତି ଦେଖାଯିବ ନା, 6ଟା କେମିତି ଦେଖାଯିବ ନା, ଏମିତି ଦେଖାଯିବ ସିକ୍ସଟା। ଓକେ, ଏଠି କିନ୍ତୁ ସାଇଡ଼୍ ଚେଞ୍ଜ ହେଇଛି। କେଉଁଠି? ସିରେ ସାଇଡ଼୍ ଚେଞ୍ଜ ହେଇଯାଇଛି, ତେଣୁ ସି ଅପସନ୍ଟା ହେବନି। ତାହେଲେ କେଉଁଟା ହେବ? B option. Option number B is the correct answer, ଯେଉଁଟାକି ତା'ର ଜଳ ଛବିଟା ଓଲଟା ଠିକ୍ ସେହିପରି ଦେଖାଯିବ। ବୁଝିହେଲା ନା? 50 କ୍ୱେଶ୍ଚନ୍ ନମ୍ବର 50ର ସଠିକ୍ ଉତ୍ତର ହେଉଛି କେଉଁଟା ନା option number B is the correct answer. Next ଦେଖିବା, 51ର କ'ଣ ହେବ? 51 ଠିକ୍ ସେଇଭଳି ଆରାମସେ କରିବା, ଇଜିଲି କରିବା। ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ହେଇଯାଉ। ତ ଦେଇଛି ଏ, ଏର କେମିତିକା ହେବ ନା ଏ ଏଇଟା ହେଇଗଲା ଏ। ଓକେ, ସିର ସେ ତ ଯାହା ଅଛି ସେଇଆ ରହିବ ନା, ସି ରହିଲା। ଓର ତ ଓ ରହିଲା, ୟୁର ତ ୟୁ ରହିଲା। ଓକେ, ତ ଏଇଟା ପ୍ରାୟତଃ ସବୁ ଚାରିଟାଙ୍କ ଅପସନ୍ ସବୁଠି ସେମ୍ ଆସିଯାଇଛି। ଆଚ୍ଛା, ବର୍ତ୍ତମାନ ଏସ୍ ଦେଖିବା। ଏଇଠି ପିଲା ବହୁତ ଘାବରେଇ ଯାଆନ୍ତି। ଏସ୍ର ବହୁତ କ'ଣ ହୁଅନ୍ତି ନା ଘାବରେଇ ଯାଆନ୍ତି। ଏସ୍ର କ'ଣ ହେବ ନା ଏସ୍ର ଏଇ ଟାଇପ୍ର ହେବ, ହେଲା। ଏସ୍ ଯାହା ଥିବ ସେଇଆ ରହିବନି, ଏଇ ଟାଇପ୍ର ଏସ୍ ହେବ। ଏଇ ଟାଇପ୍ର ଏସ୍ ଦେଖ କେଉଁଠି ଅଛି? ଏଇ ଟାଇପ୍ର ଏସ୍ ଦେଖ, ଏଠି ନାହିଁ, ଏଠି ବି ନାହିଁ, ଏଇଠି ଅଛି ଆଉ ଏଇଠି ବି ଅଛି। ଦୁଇଟା ଅପସନ୍ରେ ଆସିଯାଉଛି, ଠିକ୍ ଅଛି, ହେଲା। ଆଚ୍ଛା, ଯଦି ଏସ୍ ଯାଉଛି, ତାପରେ ଦେଖିବା ଟି ଦେଖିବା। ଟିଟା କେମିତି ହେବ ନା ଏଇ ଟାଇପ୍ର ହେବ। କେଉଁଠି ଅଛି ଟି ଏମିତିକା? ଏଇଠି ହିଁ ଅଛି। ତେଣୁ ଏଇଟା ହେଉଛି ରଙ୍ଗ ଉତ୍ତର। ତେଣୁ ବିଟା ହେଉଛି ସଠିକ୍ answer. Option number B is the correct answer. Option number B is the correct answer. ବୁଝିଲ ନା? 51ର ଆନ୍ସର୍ ହେଉଛି option number B is the correct answer. Next ଦେଖିବା, ତାପରେ କ'ଣ ଆସୁଛି? ସ୍ୱଚ୍ଛ କାଗଜରେ ହୋଇଥିବା ଚିତ୍ରଟିକୁ ବିନ୍ଦୁ ଚିହ୍ନିତ ସ୍ଥାନରେ ଭାଙ୍ଗ କଲେ ଯେଉଁ ଚିତ୍ର ହେବ, ବିକଳ୍ପମାନଙ୍କ ମଧ୍ୟରୁ ସେ ଚିତ୍ରଟିକୁ ବାଛ। ଯେଉଁ ଦେଖ, ଯେଉଁ ଚିତ୍ରଟା ଦେଇଛି, ଯେଉଁ ବିନ୍ଦୁ ଗାର ଗାର ଦେଇଛି, ସେଟା ଭାଙ୍ଗିବା। ଭାଙ୍ଗିଲେ କ'ଣ ହେବ? ଭାଙ୍ଗିଲେ ଏ ଚିତ୍ରଟା ଏମିତି ଅଛି ନା, ଭାଙ୍ଗିଲେ କ'ଣ ହେବ? ଏ ଚିତ୍ରଟା ଏମିତି ଅଛି ନାଇଁ କି? ଏଇଠୁ ଭାଙ୍ଗିବ ନା, ଏଇଠୁ ଆମେ ଭାଙ୍ଗିଲେ ଏଇଟା କ'ଣ ହେବ? ଏଇଟା ଏମିତି ହେଇଯିବ, ଏଇଟା ଏମିତି ହେଇଯିବ। ତ ଏଇଟା କେଉଁଠି ଅଛି? ଅଧିକ ତ ବଢ଼ିବନି, ଯେତିକି ସରି ଅଧିକ ବଢ଼ିବନି, ଅଧିକ ବଢ଼ିବନି, ଠିକ୍ ତା ପାଖ ତାପରେ ହିଁ ରହିବ, ଏତିକି ରହିବ। ତ ଏ ଚିତ୍ରଟା ଏଇଟା କେଉଁଠି ଅଛି? ତ ଏଇଟା ଆମର କେଉଁଠି? ଏଇଠି ଅଛି, ଅପସନ୍ ନମ୍ବର ସିରେ ହେବ। ଓକେ, ଏଇଟା ତ କଟିଯିବ ନା, ଏଇଟା ତ ଥିଲା ନା, ଏଇଟା ସେପଟକୁ ପଳେଇଲା। ତ ଗଲା ପରେ ଏଇ ଚିହ୍ନଟା ଆସିଗଲା। କେଉଁଟା? Option number C is the correct answer, ହେଲା। ନେକ୍ସଟ ଅଛି ଏଇଟା, ଯେମିତି ଆମେ ତାପରେ ତାପରେ ଲଗେଇବା, ତାହେଲେ କେଉଁଟା ହେବ? ତାରି ଉପରେ ତାରି ଉପରେ ଲଗେଇଦେଲେ କେଉଁଟା ହେବ? ପଡ଼ିଗଲା ନା? ପଡ଼ିଗଲା ପରେ ଆସିବ ଦେଖ, ଏଇଟା ରହିଯିବ, ଗୋଟେ ତଳକୁ ରହିବ ଏମିତିକା, ଗୋଟେ ଉପରୁ ରହିବ ପୁଣି ସେମିତିକା, ନାଇଁ କି? ସେଟା କେଉଁଠି ଅଛି? ତଳ ଉପର ଦୁଇଟା ଅଛି, କେଉଁଠି ଅଛି? ଏଠି ଦେଖ, ଗୋଟେ ଜାଗାରେ ଅଛି, ଏଠି ଦୁଇଟା ଜାଗାରେ ଅଛି, ପୁଣି ଗୋଟେ କଣକୁ ଆସିଛି, ଗୋଟେ କଣକୁ ନାହିଁ। ତ ଏଟା ବି ହେବ ନାହିଁ, ଇଏ ବି ହେବ ନାହିଁ। ଏଇଠି ଦେଖ, ପୁରା କଣକୁ କଣ ଆସିଛି, ଉପର ତଳକୁ ବି ଯାଇଛି। ତାହେଲେ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ଅପସନ୍ ନମ୍ବର ସିଟା ହେଉଛି ଠିକ୍ ଉତ୍ତର। କେଉଁଟା? Option number C is the correct answer. Option number C is the correct answer. Okay, ବୁଝିଲ ନା? ଆରାମସେ କରିବା, କୁଲ୍ ମାଇଣ୍ଡରେ କରିବା। ପିଲାମାନେ, ଗୋଟେ ଗୋଟେ ଲାଇକ୍ ହେଇଯାଉ, ସେୟାର ହେଇଯାଉ ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅ। ନେକ୍ସଟ ଦେଖିବା କ୍ୱେଶ୍ଚନ୍, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଆସୁଛି? ଆପାଟୋଜର ଅର୍ଥ ଫାଷ୍ଟ ବେସ୍, ଏପାଟୋଜର ଅର୍ଥ ସେକେଣ୍ଡ ବେସ୍, ଲାଷ୍ଟାବକର ଅର୍ଥ ବଲ୍ ପାର୍କ। ତେବେ କେଉଁ ଶବ୍ଦର ଅର୍ଥ ବେସ୍ ବଲ୍? ଆଚ୍ଛା, ବେସ୍ ବଲ୍ କ'ଣ ଦେଇଛି? ବେସ୍ ଆଉ ବଲ୍। ଆମେ ଦେଖିବା ବେସ୍ ପାଇଁ କ'ଣ ଆସୁଛି ଆଉ ବଲ୍ ପାଇଁ କ'ଣ ଆସୁଛି, ହେଲା। ଦେଖିବା ବେସ୍ ପାଇଁ କ'ଣ ଆସୁଛି, ବଲ୍ ପାଇଁ କ'ଣ ଆସୁଛି। ବେସ୍ ପାଇଁ କ'ଣ ଆସିବ ଦେଖିବ। ବେସ୍ ଦେଖ କେଉଁଠି ଅଛି ବେସ୍। ଏଠି ଦେଖ ବେସ୍ ଅଛି, ଏଠି ବି ବେସ୍ ଅଛି, ଦୁଇଟା ତ ବେସ୍ ଅଛି, ମାନେ କମନ୍ ୱାର୍ଡ଼ ଗୋଟେ ଥିବ କି ନାହିଁ? ତ ଏଠି ଆପ୍ଟା ଓଜ୍ ଅଛି, ଏଠି କ'ଣ ଅଛି ଆମର? ଆପ୍ଟା ଓଜ୍ ଅଛି, ଏଠି ଅଛି ଆମର ଏଫ୍ଟା ଓଜ୍। ତାହେଲେ କେଉଁଟା ଅଛି ରେ? ଓଜ୍ଟା ଅଛି ନା ନାହିଁ? ଓଜ୍, ଓଜ୍, OSI। ତାହେଲେ ବେସ୍ ପାଇଁ କ'ଣ ଆସିବ? OSE। ବେସ୍ ପାଇଁ ଆସିଲା OSE। ତମେ ବେସ୍ ବଲ୍ ଦରକାର, ବେସ୍ ବଲ୍। ତ OSI first ଆସିବ, ତାହେଲେ ବି ଏ ନମ୍ବରଟା କଟିଗଲା, ସି ନମ୍ବର ବି କଟିଗଲା, ରହିଲା କ'ଣ? ବି ଆଉ ଡି। OSI ଆସିଗଲା। ବଲ୍ ପାଇଁ କ'ଣ ଆସିବ? ଏଠି ବଲ୍ ପାର୍କ, ବଲ୍ ପାର୍କ ପାଇଁ କ'ଣ ଆସିଛି? ଲାର୍ଟା ବକ୍। ତାହେଲେ ବଲ୍ ପାଇଁ କ'ଣ ଆସିବ? ଲାର୍ଟା। ବଲ୍ ପାଇଁ କ'ଣ ଆସିବ? ଲାର୍ଟା। ଓସେ ଲାର୍ଟା। ଓସେ ଲାର୍ଟା କେଉଁଠି? Option number B. ତେଣୁ option number B is the correct answer. Option number B ହେଉଛି କରେକ୍ଟ ଆନ୍ସର୍। ଓସେ ଲାର୍ଟା, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଓସେ ଲାର୍ଟା। ବୁଝିଲ ନା? ଆରାମସେ ବୁଝିଲ ନା? ବାସ୍। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 55।
ପ୍ଲେକା ପାକିର ଅର୍ଥ ଫ୍ରୁଟ୍ କେକ୍, ପାକି ସିଲେନର ଅର୍ଥ କେକ୍ ୱାକ୍, ଟ୍ରେଫାଟାଲାମର ଅର୍ଥ ବଟର କପ୍। ତେବେ କେଉଁ ଶବ୍ଦର ଅର୍ଥ କପ୍ କେକ୍? କପ୍ କେକ୍ କାହାର ପଚାରିଛି? କପ୍ ଆଉ କେକ୍ର। ଆମେ କପ୍ର ବାହାର କରିବା, ତାପରେ କେକ୍ର ବାହାର କରିବା, ତ ଜାଣି କପ୍ କେକ୍ର ଆମେ ପାଇଯିବା। ଓକେ, ଆଚ୍ଛା, କପ୍ କେକ୍, କପ୍ କେଉଁଠି ଅଛି? କପ୍ ବଟର କପ୍ ଏଠି ଦେଇନି କି? ବଟର କପ୍, ବଟର କପ୍ କ'ଣ ଦେଇଛି? ଟ୍ରେଫ୍ ଟାଲାନ୍, ଟ୍ରେଫ୍ ଟାଲାନ୍। ତାହେଲେ କପ୍ ପାଇଁ କ'ଣ ଆସିବ? ଟାଲାନ୍। କପ୍ ପାଇଁ କ'ଣ ଆସିବ ରେ? ଟାଲାନ୍। ଟାଲାନ୍ ଆସିବ କି ନାହିଁ? ଆଚ୍ଛା, ଦେଖିବା। ବଟର କପ୍, ପାଲେକ୍ ପାକି ଦେଇଛି ଫ୍ରୁଟ୍ କେକ୍, ପାକି ସାଲେନ୍ର ଅର୍ଥ ହେଇଛି କେକ୍ ୱାକ୍। ଆଚ୍ଛା, ଆଗେ ଆମେ କେକ୍ର ଦେଖିଦେବା। ତମେ ଆଜି କେକ୍ର ଦେଖିବା। ଏଠି ଫ୍ରୁଟ୍ କେକ୍ ପାଇଁ ଦେଇଛି ପାଲେ ପାକି, ଏଠି କେକ୍ ୱାକ୍ ଦେଇଛି ପାକି ସିଲେନ୍। ତାମାନେ ଏଠି ତାହେଲେ କେକ୍ ପାଇଁ ଆସିଲା ପାକି। କେକ୍ ପାଇଁ କ'ଣ ଆସିଲା? ପାକି। କେକ୍ ପାଇଁ ଆସିବ ପାକି, କାରଣ ଦୁଇଟା କମନ୍ ଅଛି ନା ପାକି। ଏଠି ବି କମନ୍ ଅଛି ପାକି, ଏଠି ବି କମନ୍ ଅଛି ପାକି। ତେଣୁ କେକ୍ ପାଇଁ ଆସିଲା ପାକି। ତାହେଲେ ଅପସନ୍ ଦେଖିବା, କପ୍ କେକ୍ ପାଇଁ ପାକି କେଉଁଠି ଅଛି? ପାକି, ପାକି ଏଠି ତ ପାକି ନାହିଁ, ଏଠି ପାକି ନାହିଁ, ଦୁଇଟା ଅଛି, ଗୋଟେ ପାକି ଟ୍ରେପ୍ଟ, ଗୋଟେ ଆଲାନ ପାକି। ତାହେଲେ କପ୍ ପାଇଁ କ'ଣ ଆସୁଛି ଆମର? କପ୍ ପାଇଁ କ'ଣ ଆସୁଛି? ବଟର କପ୍ ଅଛି ନା, ବଟର କପ୍। ତ ବଟର ପାଇଁ କ'ଣ ଆସୁଛି? ଟ୍ରେପ୍ଟ ଆଲାନ। ବଟର ପାଇଁ ଆସୁଛି ଆମର କ'ଣ ଆସୁଛି? ବଟର କପ୍। ବଟର ପାଇଁ ଟ୍ରେପ୍ଟ, କପ୍ ପାଇଁ ଆଲାନ। ତାହେଲେ କ'ଣ ହେବ? ଆଲାନ ପାକି। କେଉଁଟା ହେବ? ଆଲାନ ପାକି। Option number D is the correct answer. Alan ପାକି ହେଉଛି ଠିକ୍ ଉତ୍ତର। Option number D is the correct answer. ବୁଝିହେଲା ନା? ଆଗେ ଆମେ କେକ୍ ପାଇଁ ବାହାର କଲେ ଯେଉଁ ଫ୍ରୁଟ୍ କେକ୍ ଆଉ କେକ୍ ଆଗରୁ କେକ୍ଟା କମନ୍ ଅଛି ନା, ତ କେକ୍ ପାଇଁ ପାଇଗଲେ। ଦେନ୍ ଏଠି କପ୍ ପାଇଁ ଦେଇଛି ନାଇଁ କି? ଦେନ୍ ଆମେ କପ୍ କେକ୍ ପାଇଁ ପାଇଗଲେ କ'ଣ ନା ଆଲାନ ପାକି, ଆଲାନ ପାକି। ବୁଝିହେଲା ନା? ଆରାମସେ ବୁଝିବା, କ୍ଲିୟରଲି ବୁଝିବା। ଇଏ ଗଲା କ୍ୱେଶ୍ଚନ୍ ନମ୍ବର 55। ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଆସୁଛି। କ୍ୱେଶ୍ଚନ୍ ନମ୍ବର 56 ଦେଇଛି, କ୍ରେକିନ୍ ବ୍ଲାଫ୍ର ଅର୍ଥ ୱାର୍କ ଫୋର୍ସ, ଡ୍ରିଟା କ୍ରେକିନ୍ର ଅର୍ଥ ଗ୍ରାଉଣ୍ଡ ୱାର୍କ, କ୍ରେକିନାଲ୍ଟି ମିନ୍ସ ୱାର୍କ ପ୍ଲେସ୍। କେବେ କେଉଁ ଶବ୍ଦର ଅର୍ଥ ସମ୍ ପ୍ଲେସ୍? ଏଠି ତ ସମ୍ ଦେଇନି, ସମ୍ ପ୍ଲେସ୍ କେମିତି ପାଇବ କେଉଁଠୁ? ତୁମକୁ ଦେଇଛି ୱାର୍କ ଫୋର୍ସ ଦେଇଛି, ଗ୍ରାଉଣ୍ଡ ୱାର୍କ ଦେଇଛି, ୱାର୍କ ପ୍ଲେସ୍ ଦେଇଛି। ତମେ ୱାର୍କ ତ ପାଇଯିବା, ପ୍ଲେସ୍ରେ ବି ପାଇଲେ। ଆଚ୍ଛା, ଦେଖିବା କ'ଣ ହେଉଛି। ଦେଖ, ତିନିଟାଙ୍କର ୱାର୍କ ଅଛି, ତିନିଟାଙ୍କର କମନ୍ କ'ଣ ଅଛି? କ୍ରେକିନ୍ ଅଛି, କ୍ରେକିନ୍ ଅଛି, କ୍ରେକିନ୍ ଅଛି। ତାହେଲେ ୱାର୍କ ହେଉଛି କ୍ରେକିନ୍। କ'ଣ ୱାର୍କ ପାଇଁ ଆମର ହେଲା କ୍ରେକିନ୍, ୱାର୍କ ପାଇଁ ହେଉଛି କ୍ରେକିନ୍। ତାହେଲେ ଏଠି ଯେଉଁ କ୍ରେକିନ୍ଟା ଅଛି ନା, ଏଇଟା ୱାର୍କ ପାଇଁ ପଳେଇଲା। ରହିଲା କ'ଣ ଏଠି ଆଉ? ଆଲ୍ଟି। ତାହେଲେ ଆମର ପ୍ଲେସ୍ ପାଇଁ ଆଲ୍ଟି। ତାହେଲେ ସମ୍ ପ୍ଲେସ୍, ସମ୍ ପ୍ଲେସ୍ ପାଇଁ ଆମେ ସମ୍ ପାଇଁ ତ କିଛି ଜାଣିନାହାନ୍ତି, ପ୍ଲେସ୍ ପାଇଁ ଆଲ୍ଟି। ତାହେଲେ ଆଲ୍ଟି ଦେଖିବା କେଉଁ ଅପସନ୍ରେ ଅଛି। ଯଦି ଆମେ ଆଲ୍ଟି ଦେଖିବା କେଉଁ ଅପସନ୍ରେ ଅଛି, ମୋର ଆଲ୍ଟି ଏଠି ଗୋଟେ ଅଛି, ଆଲ୍ଟି ବ୍ଲାଫ୍ ଅଛି, ଡିଟା ଆଲ୍ଟି ଅଛି, କ୍ରେକିନ୍ ଆଲ୍ଟି, କ୍ରେକିନ୍ ଡିଟା ଅଛି। ତାହେଲେ ସମ୍ ପାଇଁ କ'ଣ ହେବ? ସମ୍ ପ୍ଲେସ୍ ଦେଇଛି ନା। ଆଚ୍ଛା, ସମ୍ ପାଇଁ ତ କିଛି ଦେଇନି, କେମିତି ଜାଣିବ? ତାହେଲେ some place, work force, ground work, work place ଦେଇଛି। ସମ୍ ପ୍ଲେସ୍ ତ ଏଠି ସମ୍ ନାହିଁ। ତାହେଲେ ଏଠି ଅପସନ୍ ସମ୍ ତ ନାହିଁ ନା କ୍ୱେଶ୍ଚନରେ, ତ ସମ୍ କେଉଁଠୁ ପାଇବା? ତାହେଲେ even may not be possible, ଏଇଟା ପସିବୁଲ୍ ହେବନି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ଏଠି ସମ୍ପର୍କ ଦେଖ, 2 into 3 equal to ଦେଇଛି ଆମର କ'ଣ ନା 56, 5 into 6 equal to 1130, 8 into 9 1772। ତାହେଲେ 4 ଇଣ୍ଟୁ 1 କେତେ ହେବ? ତ ଆମେ 2ରେ 3 କ'ଣ କଲେ 56 ହେଉଛି? ତ ଆଗେ ଦେଖିବା, 2ରେ ଆମେ 3 ଆଡ଼୍ କରିବା, କେତେ ହେଲା? 2 ପ୍ଲସ୍ 3 ହେଲା 5। ଦେନ୍ 2ରେ 3କୁ ମଲ୍ଟିପ୍ଲାଏ କଲେ କେତେ ହେବ? 6। ତାହେଲେ ଆନ୍ସର୍ କେତେ ହେଲା? 56। ବୁଝିହେଲା ନା? ସେମିତି 5 6, 5ରେ 6 ଆଡ଼୍ କଲେ 11, 5ରେ 6 ମଲ୍ଟିପ୍ଲାଏ କଲେ 30, 8ରେ 9 ଆଡ଼୍ କଲେ 17, 8ରେ 9 ମଲ୍ଟିପ୍ଲାଏ କଲେ 72। ସେମିତି 4ରେ 1 ଆଡ଼୍ କରିବା, କେତେ ହେବ? 5। 4ରେ 1 ମଲ୍ଟିପ୍ଲାଏ କରିବା 4। ତାହେଲେ ଆନ୍ସର୍ କେତେ ହେବ? 54। କେତେ ହେବ? 54। କେଉଁଠି ଅଛି? Option number A. Option number A is the correct answer. 54 ହେଉଛି correct answer. Option number A is the correct answer. 54 ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିହେଲା ନା? ଆରାମସେ ବୁଝିହେଲା ନା? ଭଲସେ ବୁଝିହେଲା ନା? ବାସ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Next question, ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ଜଲ୍ଦି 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 କରିଦିଅ। ଲାଇକ୍ କର, ଯେତେ ପାରିବ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ସବସ୍କ୍ରାଇବ୍ କର, ଜଲ୍ଦି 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 ସବସ୍କ୍ରାଇବ୍ କର। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍। ଯଦି ଏକ ସାଙ୍କେତିକ ଭାଷାରେ ଲେଟ୍କୁ ଦେଖ, ସିମ୍ବଲ ଦେଇଛି, ଲେଟ୍ ପାଇଁ କ'ଣ, ୱାଇଡ଼ ପାଇଁ କ'ଣ, ଆମେ ଲେଖିବା ଡାଏଲ୍ ପାଇଁ କ'ଣ କରାଯାଏ। କ'ଣ ଲେଖିବା ନା ଡାଏଲ୍ ପାଇଁ ଲେଖିବା କ'ଣ? ତ ବହୁତ ଇଜି ଅଛି, ଆରାମସେ ଦେଖିବା। LATEYIDE, wide। ତ ଡାଏଲ୍ ଡି ପାଇଁ କ'ଣ ଆସୁଛି ନା ଡି ପାଇଁ ଦେଖ ଆମର ଟ୍ରାଙ୍ଗେଲ୍। ଡି ପାଇଁ କେଉଁଟା ଆସୁଛି? ଟ୍ରାଙ୍ଗେଲ୍। ତ ଡି ପାଇଁ ଆମେ ଟ୍ରାଙ୍ଗେଲ୍। ସେମିତି I ପାଇଁ କ'ଣ ଆସିବ? I ପାଇଁ କପିରାଇଟ୍ ହେଲା, I ପାଇଁ କପିରାଇଟ୍ ସିମ୍ବଲ। ଆଚ୍ଛା, ଏ ପାଇଁ କ'ଣ ଆସିବ? ଏ ପାଇଁ ଆସିବ ଆମର କ'ଣ? ପରସେଣ୍ଟେଜ୍। ଏ ପାଇଁ ଆସିଲା ପରସେଣ୍ଟେଜ୍। ଦେଖନ୍ତୁ, ଏଇ ତିନିଟା କୋଉଠି ମିଳିଗଲାଣି କି? ଟ୍ରାଙ୍ଗେଲ୍, କପିରାଇଟ୍, ପରସେଣ୍ଟେଜ୍ ଏ ଜାଗାରେ ଅଛି, ଏ ଜାଗାରେ ବି ଅଛି। ଆଚ୍ଛା, ଲାଷ୍ଟ ତାହେଲେ ଦେଖିବା କ'ଣ ଏଲ୍ ପାଇଁ କ'ଣ ଆସୁଛି। ଏଲ୍ ପାଇଁ ଆସୁଛି ଆମର ବାସ୍ ଏଇ ଚିହ୍ନ ଯେଉଁ ଏଇଟା ଆସୁଛି ଆମର ଏଲ୍ ପାଇଁ। ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ତେଣୁ option number C is the correct answer. କେଉଁଟା? Option number C is the correct answer. କେଉଁଟା ହେଉଛି ନା ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ଆରାମସେ କରିବା ପିଲାମାନେ, କୁଲ୍ ମାଇଣ୍ଡରେ କରିବା, ଭଲ ଭାବରେ ବୁଝିବା। ଯାହା ଡାଉଟ୍ ରହୁଛି ପଚାରିବ। ଡେସ୍କ୍ରିପସନ୍ରେ ଆମର ଅଛି ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଗ୍ରୁପ୍ ଅଛି, ସେଠି ଜଏନ୍ କରିବ। ଜଏନ୍ କରି ମୋତେ କ୍ୱେଶ୍ଚନ୍ ପଚାରିଲେ ମୁଁ ତୁମ କ୍ୱେଶ୍ଚନ୍ ସବୁ ଡାଉଟ୍ କ୍ଲିୟର୍ କରିଦେବି। ଓକେ, ଆଚ୍ଛା, ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଆସୁଛି। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ବିଦାୟ ନେଉଛି। SKB education Odia ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଆଉ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତୁମର ପ୍ରିୟ ଚ୍ୟାନେଲ୍ SKB education Odia. ବୁଝିଲା ପିଲାମାନେ? ବହୁତ ଭଲ ଭାବରେ ବୁଝିଥିବ ଆଶା କରୁଛି। ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ। ଓକେ, ନେକ୍ସଟ କ୍ଲାସ୍କୁ ଅପେକ୍ଷା କର, ପୁଣି ଆସିଯିବ ନୂଆ ଟପିକ୍ ସହିତ, ନୂଆ ପାଠ, ବହୁତ ହି interesting question. Okay, thank you, thank you so much ପିଲାମାନେ, ବହୁତ ବହୁତ ଧନ୍ୟବାଦ।